ଠକେଇରେ ଶିକାର ହେଉଛନ୍ତି କି? ଆପଣମାନଙ୍କ mobile phone, bank account hack ହେଉଛି କି? ଯଦି ହଁ, ତେବେ ଏହି ସବୁରୁ କେମିତି ରହିବେ ସତର୍କ, ଦେଖନ୍ତୁ ଆମର ଏହି ରିପୋର୍ଟରେ। ଇଣ୍ଟରନେଟ୍ ଏବଂ ସ୍ମାର୍ଟଫୋନ୍ ଦୁନିଆରେ ହ୍ୟାକର୍ସମାନଙ୍କର ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ଜାଲରେ ଫସିଲେ ଯେ କେହି ବି ହ୍ୟାକିଂ ନଚେତ ଅନଲାଇନ୍ ଠକେଇରେ ଶିକାର ହେବେ। ହେଲେ ଆମେ ଏବେ ଆପଣଙ୍କୁ କିଛି ଏଭଳି କଥା କହିବୁ, ଯାହାକୁ ମାନିଲେ ଅନଲାଇନ୍ ବ୍ୟବହାର ସମୟରେ ସୁରକ୍ଷିତ ରହିପାରିବେ। ଅନଲାଇନରେ ସର୍ବଦା ନିଜର ବ୍ରାଉଜରକୁ ଅପଡେଟ୍ ରଖନ୍ତୁ। ସେ ଗୁଗୁଲ କ୍ରୋମ୍ ହେଉ ବା ଅନ୍ୟ କୌଣସି ବ୍ରାଉଜର, ସର୍ବଦା ତାହାକୁ ଅପଡେଟ୍ ରଖିବାକୁ ଭୁଲନ୍ତୁ ନାହିଁ। ସବୁବେଳେ ସୋସିଆଲ ମିଡ଼ିଆ ବ୍ୟବହାର ସମୟରେ ୟୁନିକ୍ ପାସୱାର୍ଡ଼ ବ୍ୟବହାର କରନ୍ତୁ। ଆମର ସହଜରେ ମନେ ରହିବା ଲାଗି ଆମେ ସେଇଭଳି ପାସୱାର୍ଡ଼ ବ୍ୟବହାର କରିଥାଉ, କିନ୍ତୁ ଏହା ସୁରକ୍ଷିତ ନୁହେଁ। ଡାଉନଲୋଡ଼୍ କରିବା ସମୟରେ ମିଳୁଥିବା ସତର୍କ ସୂଚନାକୁ ଧ୍ୟାନ ରଖନ୍ତୁ। ଅନେକ ସମୟରେ କିଛି ଫାଇଲ୍ ଡାଉନଲୋଡ଼୍ କରିବା ସମୟରେ କ୍ରୋମ୍ ସତର୍କ ସୂଚନା ଦେଇଥାଏ। ଯଦି ସେଭଳି କିଛି ଦେଖନ୍ତି, ତେବେ ତାହାକୁ ଅଣଦେଖା କରନ୍ତୁ ନାହିଁ। ଏହା ସହ ସିକ୍ୟୁରିଟି ପ୍ରୋଟେକ୍ସନ୍ ବ୍ୟବହାର କରନ୍ତୁ, କାରଣ କ୍ରୋମ୍ରେ ଆପଣଙ୍କୁ ସ୍ୱତନ୍ତ୍ର ସିକ୍ୟୁରିଟି ଅପସନ୍ ମିଳିଥାଏ। ଏଣୁ ନିଜର ସୁରକ୍ଷା ଲାଗି ସେଫ୍ ବ୍ରାଉଜିଂ ପ୍ରୋଟେକ୍ସନକୁ ଅନ୍ କରନ୍ତୁ। ଏହା କ୍ଷତିକାରକ ୱେବସାଇଟ୍ ଠାରୁ ସୁରକ୍ଷା ପ୍ରଦାନ କରିଥାଏ ଏବଂ ଅନଲାଇନ୍ ଲଗ୍ଇନ୍ରୁ ଅଧିକ ସୁରକ୍ଷିତ କରିଥାଏ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍।